ଆର ଉଦୟଗିରିରେ ଶିବ ପାର୍ବତୀଙ୍କ ବାହାଘର ଉତ୍ସବ ଉଦଯାପିତ। ଗଜପତି ଜିଲ୍ଲା ଆର ଉଦୟଗିରି ଗ୍ରାମ ଶୈବପୀଠରେ ଉତ୍ସବ ମୁଖର ହୋଇଉଠିଥିଲା। ଗ୍ରାମର ଉଦୟନାଥ ମନ୍ଦିର ପରିସରରେ ମନ୍ଦିରରେ ଶୀତଳଷଷ୍ଠୀ ଅବସରରେ ପାର୍ବତୀ ଏବଂ ମହାଦେବ ଶିବଙ୍କ ବିବାହ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ ହୋଇଥିଲା। ମନ୍ଦିର ପ୍ରଶାସନ ତଥା ଗ୍ରାମବାସୀଙ୍କ ପକ୍ଷରୁ ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର ତୋରଣ, ଲିଚୁମାଳ ଫୁଲରେ ସଜାଯାଇଥିଲା। ମନ୍ଦିର ପରିସରରେ ନାମ କୀର୍ତ୍ତନ, ଭୋଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାଦେବଙ୍କ ବରପିତା ମୃତ୍ୟୁଞ୍ଜୟ ରାଜେନ୍ଦ୍ର ପାତ୍ର ଏବଂ କନ୍ୟା ପିତା ସଞ୍ଜୀବ କୁମାର ପଣ୍ଡା ଉପସ୍ଥିତ ରହି ବୈଦିକ ସକାଳେ ଦେବ ଦମ୍ପତିଙ୍କ ନିର୍ବନ୍ଧ, ଗୁଆ ଅନୁକୂଳ, ନିମନ୍ତ୍ରଣ, ବାଟବରଣ, ବିବାହ, ହାତଗଣ୍ଠି, କଉଡ଼ି ଖେଳ ସାଙ୍ଗକୁ ବେଦୀ ଶୀତଳାଇବା କାର୍ଯ୍ୟ ରୀତିନୀତି ଅନୁସାରେ ପାଳନ ହୋଇଥିଲା। ଶିବ ବିବାହ ଉତ୍ସବରେ ବରକନ୍ୟା ପକ୍ଷରୁ ବେଦୀରେ ବାହାଘର ବନ୍ଦାଣ ସାଙ୍ଗକୁ ନୂତନ ବସ୍ତ୍ର ଅଦଳ ବଦଳ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ସୋମବାର ଦିନ ସକାଳେ ମହାଦେବଙ୍କ ମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିଷେକ କରାଯାଇଥିଲା। ହସ୍ତଗଣ୍ଠି ସମୟରେ ଘଣ୍ଟ, ଢୋଲ, ମୃଦଙ୍ଗ, ଗିନି ହୁଳହୁଳି ଧ୍ୱନିରେ ମନ୍ଦିର ପରିସରର ଉତ୍ସବମୁଖର ହୋଇପଡ଼ିଥିଲା। ଏହି ବିବାହକୁ ମୁଖ୍ୟ ପୁରୋହିତ ଗୌରଚନ୍ଦ୍ର ମିଶ୍ର, ନୃତେନ ମିଶ୍ର, ମିହିର ଦାସ, ଦିଲ୍ଲୀପ ମିଶ୍ର, ରଞ୍ଜନ ମିଶ୍ର ବିବାହ ସମ୍ପନ୍ନ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ବରପକ୍ଷରୁ ନଗର ପରିକ୍ରମା କରାଯାଇଥିଲା। ବରଯାତ୍ରୀରେ ନଗର ପରିକ୍ରମା ସମୟରେ ଧୁମଧଡ଼ାକରେ ଲୋକଙ୍କୁ ବେଶ୍ ମନୋରଞ୍ଜନ ହୋଇଥିବା ବେଳେ ଶିବ ପାର୍ବତୀଙ୍କ ବିବାହ ସମୟରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ପାଇଁ ସାଂସ୍କୃତିକ ନାଚ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଦେଖିବା ପାଇଁ ଗ୍ରାମ ଏବଂ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବା ସହ ବାବା ଉଦୟନାଥ ମହାଦେବଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ତା ସହ ଉଦୟନାଥ ବିବାହ କରି ମଜା ଉଠାଇଥିଲେ। ଏ କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ଯୁବଗୋଷ୍ଠୀ, ଯୁବତୀ ଏବଂ ମାଆମାନେ ଏକତ୍ରିତ ହୋଇ ସୁନ୍ଦର ରୂପେ ପରିଚାଳନା କରିଥିଲେ। ପ୍ରବଳ ଝଡ଼ ବର୍ଷାରେ ଶିବ ପାର୍ବତୀ ଯୁଗଳ ମୂର୍ତ୍ତିଙ୍କ ନଗର ପରିକ୍ରମା କରିଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।